ଯମଦେବା
ଜୟ ଶ୍ରୀରାମ।
ପର ଉପକାରେ ମନ ନିବେଶିଲ, ଆଗ ପଛନ ତୁହିରେ ଭାଇ, ଏହି କଥା କି ତୋ ମନେ ନାହିଁ? ଏହି କଥା କି ତୋ ମନେ ନାହିଁ? ସତ କରି ମତେ କୁହ ସତ କରି ମତେ କୁହ।
ପ୍ରଭୁ,
ଅଗାଧ ସାତ ସମୁଦ୍ର ପାର ହୋଇ ଅନେକ ସୈନ୍ୟମାନଙ୍କୁ ଧରି ତୁ ହିଁ ଛୁଟି ଯାଇଥିଲୁ ଲଙ୍କାପୁର ମଧ୍ୟରୁ, ସୀତାଙ୍କର ସନ୍ଧାନ ମଧ୍ୟ ଆଣି ଦେଇଥିଲୁ।
ପ୍ରଭୁ, ପ୍ରଭୁ,
ଓ ସେ ଲଙ୍କାପୁରର ଦୁଷ୍ଟ ରାକ୍ଷସର ଅନୁଚରମାନେ ତୋର ରୋମାକୃତ ଶରୀରରେ ଅଗ୍ନି ଲଗାଇ ଦେଇଥିଲେ ମାରୁତି।
ପ୍ରଭୁ,
ତୁ ତାହାକୁ ଭୂକ୍ଷେପ ନ କରି ହୋଇଥିଲୁ ଅଗ୍ରସର। ଆଉ ମଧ୍ୟ ମୋର ପ୍ରାଣପ୍ରିୟା ସୀତାଙ୍କର ସନ୍ଧାନ ମଧ୍ୟ ଦେଇଥିଲୁ।
ପ୍ରଭୁ,
ଏ କଥା କଣ ସମସ୍ତ ତୋର ମନେ ଅଛି?
ହେ ପ୍ରଭୁ ଗୋଲେଖ ବିହାରୀ ବିଷ୍ଣୁ, ଆପଣ ହେଉଛନ୍ତି ଅନ୍ତର୍ଯାମୀ ନାଥ। ହେଲେ ଯେତେ ସବୁ କଷ୍ଟ ମୁଁ କରିଥିଲି ଲଙ୍କାପୁର ମଧ୍ୟେ, ମୋ ମନ ମଧ୍ୟରେ କେବେ ହେଲେ ମୁଁ ଦୁଃଖ କରିନାହିଁ, ଜାଣନ୍ତି ପ୍ରଭୁ?
ମାରୁତି, ହେ ମାରୁତି,
କାହିଁକି ନା ଆପଣ ହେଉଛନ୍ତି ମୋର ଆରାଧ୍ୟ ଦେବତା।
ଖାଲି ସେତିକି ନୁହେଁ ମାରୁତି, ସେଇ ଲଙ୍କାପୁର ମଧ୍ୟକୁ ଯେତେବେଳେ ସେତୁବନ୍ଧ ନିର୍ମାଣ କରି ମୋର ସୈନ୍ୟମାନଙ୍କୁ ସାଥିରେ ଧରି ମୁଁ ମଧ୍ୟ ଛୁଟି ଯାଇଥିଲି।
ପ୍ରଭୁ, ପ୍ରଭୁ,
ଓ ସେଇ ସମୟରେ ଯେଉଁ ଉପକାର କରିଅଛୁ ତୁହି, ସମସ୍ତ କଥା ଆସି ଗୋଟି ଗୋଟି କରି ପଡୁଅଛି ମନେ।
ପ୍ରଭୁ, ହେଲେ କେଉଁ କଥା ପ୍ରଭୁ?
କେଉଁ କଥା?
ହଁ ପ୍ରଭୁ।
ଏକ ରାତ୍ରେ 86 ଯୋଜନରେ ଗନ୍ଧମାଦନ ମୁଣ୍ଡାଇ, ଏକ ରାତ୍ରେ 86 ଯୋଜନରେ ଗନ୍ଧମାଦନ ମୁଣ୍ଡାଇ, ଏକ ରାତ୍ରେ 86 ଯୋଜନରେ ଗନ୍ଧମାଦନ ମୁଣ୍ଡାଇ, ଏକ ରାତ୍ରେ 86 ଯୋଜନରେ ଗନ୍ଧମାଦନ ମୁଣ୍ଡାଇ। ସମର ପ୍ରାଙ୍ଗଣେ ବାବୁ ପହଞ୍ଚାଇ ଦେଲୁ, ସମର ପ୍ରାଙ୍ଗଣେ ବାବୁ ପହଞ୍ଚାଇ ଦେଲୁ। ପ୍ରାଣ ପାଇଲାଟି ମୋର ଭାଇ, ପାଇଲାଟି ମୋର ଭାଇ। ଏକ ରାତ୍ରେ 86 ଯୋଜନରେ ଗନ୍ଧମାଦନ। ହେ ମାରୁତି, ଯେତେବେଳେ ଲଙ୍କାପୁର ମଧ୍ୟରେ ରାକ୍ଷସମାନଙ୍କ ସହିତ ସଂଗ୍ରାମ ଚାଲିଥିଲା, ସେଇ ସଂଗ୍ରାମ ସମୟରେ ମୋର ସାନ ଭାଇ ଲକ୍ଷ୍ମଣକୁ ଲଙ୍କାର ଦୁଷ୍ଟ ରାକ୍ଷସ ରାବଣ ଶକ୍ତି ଭେଦ କରିଥିଲା। ସେଇ ଶକ୍ତି ଭେଦ ସମୟରେ ତୁ ହିଁ ଏକ ରାତ୍ରକ ମଧ୍ୟରେ ଛୁଟି ଯାଇ ଗନ୍ଧମାଦନ ପର୍ବତ ମୁଣ୍ଡାଇ ଆଣିଥିଲୁ। ଖାଲି ସେତିକି ନୁହେଁ, ସାନ ଭାଇ ଲକ୍ଷ୍ମଣର ଜୀବନାଶ୍ୟ ମଧ୍ୟ ଦେଇଥିଲୁ।
ହେଲେ ପ୍ରଭୁ,
ଏ କଥା କଣ ତୋର ମନେ ଅଛି?
ପ୍ରଭୁ, ସବୁ ଆପଣଙ୍କ ଆଶୀର୍ବାଦ ପ୍ରଭୁ, ଆପଣଙ୍କ ଆଶୀର୍ବାଦ ବଳେ ଛୁଟି ଯାଇଥିଲି ମୁଁ ହନୁମନ୍ତଗିରି।
ମାରୁତି,
ହେଲେ ପ୍ରଭୁ, ଆପଣ ସବୁ ଏତେ କଥା କହୁଛନ୍ତି, କିଛି ମାତ୍ର ମୁଁ ବୁଝିପାରୁନି ପ୍ରଭୁ।
ମାରୁତି,
ଅଯୋଧ୍ୟା ରାଜ୍ୟରୁ ପ୍ରଶଂସା ମନ୍ତ୍ରୀ ଆପଣ ଆସିଛନ୍ତି ନିକଟ ମୋହର, ହେଲେ ଆସି ମୋତେ ପ୍ରଶଂସା କରୁଛନ୍ତି କାହିଁକି ପ୍ରଭୁ?
ହେ ମାରୁତି, ମୁଁ ଯେଉଁ ଆଶା ଭରସା ନେଇ ତୋ ନିକଟକୁ ଛୁଟି ଆସିଛି,
ପ୍ରଭୁ, ପ୍ରଭୁ,
ମୁଁ ଜାଣେ ସଂସାର ମଧ୍ୟରେ ଯଦ୍ୟପି ମୋର କୌଣସି ଭକ୍ତ ଥାଏ, ତୁ ହେଉଛୁ ମୋର ଶ୍ରେଷ୍ଠ ଭକ୍ତ।
ପ୍ରଭୁ,
ହଁ, ଆଉ ମୁଁ ଯେଉଁ ଆଶା ଭରସା ନେଇ ଛୁଟି ଆସିଛି, ତୁ ହିଁ ନିଶ୍ଚୟ ପୂରଣ କରିବୁ।
କଣ କହିଲେ ପ୍ରଭୁ?
ହଁ
ଆପଣ ଆଶା ଭରସା ନେଇ ମୋ ନିକଟକୁ ଛୁଟି ଆସିଛନ୍ତି?
ହଁ, ମତେ
କୁହନ୍ତୁ ପ୍ରଭୁ, କୁହନ୍ତୁ, କେଉଁ ଆଶା ଭରସା ନେଇ ଆସିଛନ୍ତି ନିକଟରେ ମୋହର?
କରିବ